Good morning, children. କେମିତି ଅଛ ପିଲାମାନେ? ଭଲ ଥିବ ନିଶ୍ଚିତ। ତୁମେମାନଙ୍କୁ ଆଜି ଆଉ ଗୋଟିଏ ନୀତି ଶିକ୍ଷାମୂଳକ ଗଳ୍ପ କହିବି, ମନ ଦେଇକି ଶୁଣିବ ପିଲାମାନେ। ଗଳ୍ପଟିର ନାମ ହେଉଛି କୃତଘ୍ନ କାଠୁରିଆ, ଦି ଆନଗ୍ରେଟଫୁଲ୍ ଉଡ଼କଟର। କାଠୁରିଆକୁ କ'ଣ କହନ୍ତି ରେ ପିଲାମାନେ ଇଂଲିଶରେ? ଉଡ଼କଟର। ଆଚ୍ଛା ପିଲାମାନେ, ତମେ ତ ଜାଣିଥିବ ବୃକ୍ଷ ଆମର ପରମ ମିତ୍ର। ବନ୍ଧୁଟିଏ ଆମ ପ୍ରତି ବିମୁଖ ହେଇପାରେ, ମାତ୍ର ବୃକ୍ଷ କେବେ ବି ଆମ ପ୍ରତି ବିମୁଖ ହୋଇପାରେ ନାହିଁ। ବୃକ୍ଷ କ'ଣ କ'ଣ ସବୁ ଆମକୁ ଦିଏ? ପତ୍ର, ଫୁଲ, ଫଳ, କାଠ, ଛାଇ ଆଉ ଔଷଧ ମଧ୍ୟ। ସମଗ୍ର ଜୀବଜଗତ ପାଇଁ ବୃକ୍ଷ ଆମର ଦେବତା। ତେଣୁ ବୃକ୍ଷ ଧ୍ୱଂସ କରିବ ନାହିଁ, ବରଂ କ'ଣ କରିବ? ବୃକ୍ଷରୋପଣ ହେଉ ସମଗ୍ର ମାନବ ଜାତିର ସଂକଳ୍ପ। ଜାଣିଛ ପିଲେ, ଉପକାର ପାଇଥିବା ଲୋକଠାରେ କେବେ ବି କୃତଘ୍ନ ହେବ ନାହିଁ। କାହିଁକି ନା ତୁମେ ଜାଣିଛ, ବର୍ଣ୍ଣବୋଧରେ ପଢ଼ିଛ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର। ଏକଥା ସୁମରି ହୃଦୟେ ତାହାଙ୍କୁ ପୂଜିବି ମୁଁ ନିରନ୍ତର। ଆମେ ଯାହା କହୁଛେ, ଯାହା କରୁଛୁ, ସବୁ ପରମ ଈଶ୍ୱର ଜାଣୁଛନ୍ତି। ତେଣୁ ଆମେ କେବେ ବି ଆମର ନିଜର ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି କରିବା ନାହିଁ। ଯଦି କରିବା, ଆମର ଫଳ ଆମେ ଭୋଗ କରିବା। ଆଉ ଗୋଟିଏ କଥା ପିଲାମାନେ ଜାଣିଥିବ, ଯଦି ବୁଝି ବିଚାରି କାର୍ଯ୍ୟ କରିବ, କେବେ ବି ଅସୁବିଧାରେ ପଡ଼ିବ ନାହିଁ। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ଗଣଇ ଭଲେ। ତେଣୁ ଆମେ ଏହିସବୁ କଥାକୁ ଆଧାର କରି ଏଇ ଗଳ୍ପଟିକୁ ଆମେ କହିବା। ଆଚ୍ଛା ପିଲାମାନେ, ବହୁଦିନ ତଳର କଥା, ଗୋଟେ ଜଙ୍ଗଲ ପାଖରେ ଜଣେ କାଠୁରିଆ ରହୁଥିଲା। ଦେଖ ପିଲାମାନେ, ଜଙ୍ଗଲରେ କାଠୁରିଆ ମାନେ ରହନ୍ତି। ସେମାନେ କ'ଣ କରନ୍ତି? ଜଙ୍ଗଲରୁ କାଠ ଆଣି ସେମାନେ ତାଙ୍କର ନିଜର ଖର୍ଚ୍ଚ ତୁଲାନ୍ତି। ଦିନେ କ'ଣ ହେଇଛି, ସେ ଜଙ୍ଗଲକୁ କାଠ କାଟିବାକୁ ଯାଇଛି। ସେ ଗୋଟେ କୁରାଢ଼ୀ ସାଥିରେ ନେଇଛି, କିନ୍ତୁ ସେଥିରେ ସେ ବେଣ୍ଟ ନାହିଁ, ତାର ବେଣ୍ଟଟି ଭାଙ୍ଗି ଯାଇଛି। କାଠୁରିଆ ଏଥିପାଇଁ ବହୁତ ଦୁଃଖିତ ଥିଲା। ଦେଖ ପିଲାମାନେ, ଖାଲି କୁରାଢ଼ୀକୁ ଧରିକି ସିଏ ଚାଲିଛି, ତାର ବେଣ୍ଟ ନାହିଁ। ତାକୁ ଦେଖିକି ଗୋଟେ ଓକ ଗଛ ପଚାରିଲା, ତୁମେ ଏତେ ଦୁଃଖୀ କାହିଁକି କାଠୁରିଆ ଭାଇ? କାଠୁରିଆ ସେଇଠୁ ଉତ୍ତର ଦେଲା, ମୋ କୁରାଢ଼ୀରେ ବେଣ୍ଟ ନାହିଁ। ବେଣ୍ଟ ବନେଇବା ପାଇଁ ମୋତେ ଖଣ୍ଡେ କାଠ ଦରକାର। ଦେଖ ପିଲାମାନେ, କେମିତି କାଠୁରିଆ ଭାଇ ଆଉ ଓକ ଗଛ କଥାବାର୍ତ୍ତା ହେଉଛନ୍ତି। ମନ ଦୁଃଖରେ କାଠୁରିଆ ବସିଛି, ଓକ ଗଛ ତାକୁ ପଚାରୁଛି। ଦୟାଳୁ ଓକ ଗଛ କାଠୁରିଆର ଦୁଃଖରେ ଦୁଃଖିତ ହୋଇ ଗୋଟେ ବଢ଼ିଆ କାଠଟିଏ ତାକୁ ଦେଲା। ଦେଖ ପିଲାମାନେ, କେତେ ସିଧା କାଠଟେ, ଯେମିତି ତାର କୁରାଢ଼ୀର ବେଣ୍ଟ ହେଇପାରିବ। କୁରାଢ଼ୀ ଠିକ୍ ହେବା ପରେ କାଠୁରିଆ କ'ଣ କଲା ଜାଣିଛ ପିଲାମାନେ? ଜଙ୍ଗଲର ଗଛ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କାଟିବାକୁ ଲାଗିଲା। ଏଥର ସବୁ ଗଛ ଚିନ୍ତାରେ ପଡ଼ିଗଲେ। ଦେଖ ପିଲାମାନେ, ତାର କୁରାଢ଼ୀ ସେ ସଜ କରିଦେଇକି ସବୁ ଗଛ ଗୁଡ଼ିକ କାଟିକି ଗଡ଼େଇ ଦେଲା। ଏହା ଦେଖିକି ବଡ଼ ଓକ ଗଛ ଦେବଦାରୁ ଗଛକୁ କହିଲା, ଭାଇ, ମୋର ଏଇଟା ଭୁଲ ହେଇଗଲା। ମୁଁ କାଠୁରିଆକୁ ଖଣ୍ଡିଏ କାଠ ଦେଇଦେଲି। ଯଦି ମୁଁ କାଠ ଦେଇନଥାନ୍ତି, ତେବେ ନା କାଠୁରିଆ ବେଣ୍ଟ ତିଆରି କରିପାରିଥାନ୍ତା, ନା ସେ ଆଉ ଆମକୁ କାଟି ପାରିଥାନ୍ତା। ଆମେ ବହୁ ବର୍ଷ ଧରିକି ଏ ଜଙ୍ଗଲରେ ରହିଥାନ୍ତୁ। ଦେଖ ପିଲାମାନେ, କେମିତି କାଠୁରିଆ ଗଛ ସବୁ କାଟି ଚାଲିଛି, ଗୋଟେ ପରେ ଗୋଟେ ଗଛ କାଟି ଚାଲିଛି। ପିଲାମାନେ, ତମକୁ ଗୋଟିଏ ପ୍ରଭାର୍ବ ବିଷୟରେ କହିବି। କ'ଣ ସେ ପ୍ରଭାର୍ବଟି ହେଲା, ଲୋକ ଠକିଲେ ଶିଖନ୍ତି। Experience teaches better than wisdom.
ଲୋକ କ'ଣ କରନ୍ତି? ଠକିଲେ ଯାଇକି ତାପରେ ଶିକ୍ଷା ନିଅନ୍ତି। ଯେମିତି ଓକ ଗଛ ଠକିକି ତାପରେ ଶିକ୍ଷା ନେଲା। ଆଉ ଗୋଟିଏ ପ୍ରଭାବ ମଧ୍ୟ ଅଛି, ଚୋର ଗଲେ ବୁଦ୍ଧି ଆସେ। After death comes the doctor. ଠିକ୍ ସେହିପରି କାଠୁରିଆ ଗଛ ହାଣିଲା ପରେ ଓକ ଗଛର ବୁଦ୍ଧି ଆସିଲା। ତେଣୁ ପିଲାମାନେ, କଥାରେ ଅଛି, ସରଳ ହୁଅ, ଦୁର୍ବଳ ହୁଅନି। ଦୁର୍ବଳ ଉପରେ ସବୁବେଳେ ଅତ୍ୟାଚାର ହୋଇଥାଏ। ଜଙ୍ଗଲରେ ସରଳ ରେଖାରେ ବଢ଼ୁଥିବା ଗଛଗୁଡ଼ିକୁ କାଠୁରିଆ ପ୍ରଥମେ ଛେଦନ କରିଥାନ୍ତି। ତେଣୁ ପିଲାମାନେ, ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲିବ। ଆଗକୁ ଦି ପାଦ ଚିନ୍ତା କରି କାର୍ଯ୍ୟ କଲେ ଓ ତୁମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ସବୁବେଳେ ବୁଝି ବିଚାରି କାମ କରିବ, ଅସୁବିଧାରେ ଆଉ ପଡ଼ିବ ନାହିଁ। ଏଇ ଥିଲା ଆଜି ଆମର ନୀତି ଶିକ୍ଷା। ତାକୁ ଦୈନନ୍ଦିନ ଜୀବନରେ ତୁମେ କାର୍ଯ୍ୟରେ ଲଗେଇବ। ଧନ୍ୟବାଦ ପିଲାମାନେ। ଆଜି ଆମର ଗଳ୍ପଟି ଏଇଠି ସରିଲା। କାଲି ଆମେ ଆଉ ଗୋଟିଏ ଗଳ୍ପ କହିବା।